ବାଲିଗୁଡ଼ାର ପୋଇଗୁଡ଼ା ଘାଟିରେ ମିନି ଟ୍ରକ୍ ଦୁର୍ଘଟଣାରେ ଯେଉଁ ଘଟଣା ଘଟିଥିଲା, ମୃତକମାନଙ୍କୁ ସାମୂହିକ କବର ଆଜି ଦେଇଦିଆଯାଇଛି ଏବଂ 10 ଜଣ ମୃତକଙ୍କୁ କଲିଂ ଗାଁ ଶ୍ମଶାନରେ ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ ସାମୂହିକ କବର ଦେଇଦିଆଯାଇଛି। ଗତ ରାତିରେ ଗାଁରେ ମୃତଦେହ ପହଞ୍ଚିବା ପରେ କଲିଂ ଏବଂ ଗଦାପୁର ଗାଁରେ ଶୋକର ପରିବେଶ। କାହା ଘରେ ବି ଚୁଲି ଜଳିନି। ନିଜର ପ୍ରିୟଜନଙ୍କୁ ହରାଇବା ଦୁଃଖରେ ଗାଁ ଦୁଇଟିରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ସବୁ ଏବଂ ସମ୍ପୃକ୍ତ ଗାଡ଼ିର ଫିଟନେସ୍ ନଥିଲା ଆଉ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ଗାଡ଼ି ଚାଳକ ଏପର୍ଯ୍ୟନ୍ତ ଫେରାର ଅଛି। ଅସାବଧାନତା ଯେ କେତେ ବଡ଼ ବିପର୍ଯ୍ୟୟ ଆଣିପାରେ ତାହା କଲିଂ ଏବଂ ଗଦାପୁରବାସୀଙ୍କଠାରୁ ଅଧିକ କେହି ବର୍ତ୍ତମାନ ଅନୁଭବ କରିପାରୁନଥିବେ। ଏବଂ ସମଗ୍ର ଘଟଣାକ୍ରମକୁ ନେଇ ଆଜିର ମୁଦ୍ଦା ଶୋକରେ ବୁଡ଼ିଲା ଗାଁ। ଶୋକରେ ବୁଡ଼ିଛି ଦୁଇଟି ଗାଁ। ଏବଂ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ରୋଡ ସେଫ୍ଟିର ସଭାପତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଏଇ ଘଟଣା ଯାହା ଘଟିଯାଇଛି ବାଲିଗୁଡ଼ାରେ, ଗୋଟେ ମିନି ଟ୍ରକ୍ ବା 407 ଟ୍ରକ୍ରେ ଯେଭଳି ଯାଉଥିଲେ ଏବଂ 10 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ସାମୂହିକ କବର ଦିଆଯାଇଛି, ମାନେ ଆପଣ ଭାବିପାରୁଥିବେ କିଭଳି ଭାବରେ ଏକା ସାଙ୍ଗରେ ଯାଇଥିଲେ ଗୋଟେ ଉତ୍ସବକୁ, କିନ୍ତୁ ଫେରିଲା ତାଙ୍କର ଶବ।
ଗୋଟେ ଅତୀବ ଦୁଃଖଦାୟକ ଘଟଣା। ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଏଇ କିଛି ଦିନ ତଳେ ଦେଖିଥିବେ, 2 ଦିନ ତଳେ ଚୌଦ୍ୱାର ନିକଟରେ ଗୋଟେ ବସ୍ ଦୁର୍ଘଟଣା ହେଲା, 2 ଜଣ ମୃତ୍ୟୁବରଣ କଲେ, ବହୁ ଲୋକ ଏଥିରେ ଆହତ ହେଲେ। ତା ପରଦିନ ଠିକ୍ ଘାଟି ଉପରୁ ଟ୍ରକ୍ଟି ଓଲଟି ପଡ଼ିଲା।
ଆଜ୍ଞା।
ଇଏ ଗୋଟେ ମାଲବାହୀ ଯାନ, ଛୋଟ ମାଲବାହୀ ଯାନଟିଏ।
ହୁଁ ହୁଁ
ଏଥିରେ ମାଲ ପରିବହନ କରିବା ପାଇଁ ଏ ଯାନଟି ଉଦ୍ଦିଷ୍ଟ। କେବଳ ଡ୍ରାଇଭର, ହେଲ୍ପର 2 ଜଣ ହିଁ ସେ ଗାଡ଼ିରେ ଯାଇପାରିବେ। କିନ୍ତୁ ସେ ଦୁର୍ଗମ ଅଞ୍ଚଳରେ ଯେହେତୁ ଯାତାୟାତର ସୁବିଧା ନାହିଁ, ଲୋକମାନଙ୍କ ପୁରାପୁରି ନିର୍ଭର କରୁଛନ୍ତି ଛୋଟ ମାଲବାହୀ ଯାନ, ବଡ଼ ମାଲବାହୀ ଯାନ ଉପରେ ତାଙ୍କର ଯିବା ଆସିବା କରିବା ପାଇଁ ମାଧ୍ୟମ କରିଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ
ସେ ମାଧ୍ୟମ ଯୋଗୁଁ ଯେତେବେଳେ ମାଲବାହୀ ଯାନରେ ସେଠି କୌଣସି ସେଫ୍ଟି ନାହିଁ, ଗୋଟେ ଦୁର୍ଘଟଣା ହେଲା ପରେ ଗାଡ଼ିଟି ଯେତେବେଳେ ଓଲଟି ପଡ଼ୁଛି, ଏଇଟା ଗୋଟେ ଖୋଲା 407ରେ, 407ରେ ବସିକିରି ଯାଉଥିଲେ, ଘାଟିରୁ ଗୋଟେ ଘାଟି ରାସ୍ତା, ଘାଟିରେ ଗଡ଼ି ପଡ଼ିଲା ପରେ।
ହୁଁ ହୁଁ ନିହାତି ପୁଣି ଘାଟି ରାସ୍ତା। ନିଶ୍ଚିତ। ଶ୍ରୀଯୁକ୍ତ ନନ୍ଦ, ମୁଁ ଟିକେ ଅଟକିବାକୁ ଚାହିଁବି, ଏଇ ବିଷୟରେ ତ ଆଲୋଚନା କରିବା ବିସ୍ତୃତ ଭାବରେ, ଆମ ସହିତ ଅନ୍ୟ ଅତିଥି ମଧ୍ୟ ଯୋଡ଼ି ହେବେ। କିନ୍ତୁ ଗୋଟେ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ, ଟିକେ ଜଣାଇଦେବାକୁ ଚାହିଁବୁ ଦର୍ଶକମାନଙ୍କୁ। ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ବିରୋଧ କରିବାରୁ କେନ୍ଦ୍ରାପଡ଼ାରେ ଉତ୍ତେଜନା ଦେଖାଦେଇଛି ଏବଂ କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମକୁ ବିରୋଧ କରିବାରୁ ଘଟଣାସ୍ଥଳରେ ହିଁ ଉତ୍ତେଜନା ପ୍ରକାଶ ପାଇଛି। ଆଜି ଏଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରାଯିବାର ଥିଲା। ଏହାକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ସହରରେ 144 ଧାରା ମଧ୍ୟ ଜାରି କରିଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାତୃଦତ୍ତ ମହାନ୍ତି, ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ମାତୃଦତ୍ତ, ବର୍ତ୍ତମାନ ତାଜା ସ୍ଥିତି ସମ୍ପର୍କରେ ପ୍ରଥମେ ଜାଣିବାକୁ ଚାହିଁବୁ।
ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ଆପଣ କହୁଥିଲେ ଯେ ସ୍ଥିତି କିଭଳି ରହିଛି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସାମାନ୍ୟ ବଚସା ଏବଂ ପାଟିଗୋଳ ଯାହା ହେଇଥିଲା ବୋଲି ଆମେ କହିବା କେନ୍ଦ୍ରାପଡ଼ା ସହରରେ। ଏବଂ ଯଦି ଦୀର୍ଘ ବର୍ଷର ଇତିହାସ ଆପଣ ଦେଖିବେ, କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଯାହାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନେଇ କିଛି ସମସ୍ୟା ସୃଷ୍ଟି କରିବ।
ହୁଁ ହୁଁ
ଆଜି ମଧ୍ୟ ଗୋଟେ ଛୋଟ ଘଟଣାକୁ ନେଇକି ଟିକେ ଗଣ୍ଡଗୋଳ ବା ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା।
ହୁଁ
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ପାଳନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଯେତେବେଳେ ଆୟୋଜନ କରାଯାଇଥିଲା, ତାକୁ ଅନ୍ୟ ଏକ ଗୋଷ୍ଠୀ ବା ଦଳ ବିରୋଧ କରିଥିଲେ ଏବଂ ସେଇ ବିରୋଧରୁ ଟିକେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ କେନ୍ଦ୍ରାପଡ଼ାରେ ଯେହେତୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଲେ, ତେଣୁକରି ପୋଲିସ ଟିକେ ସଚେତନ ହେଲେ ଏବଂ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଲେ। ପୋଲିସ ପ୍ରଶାସନ ଏବଂ 3 ପ୍ଲାଟୁନ ପୋଲିସ ମୁତୟନ ହେଲେ। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ଏବଂ ଯୋଉ ଉଭୟ ଗୋଷ୍ଠୀ ମୁହାଁମୁହିଁ ଥିଲେ, ଉଭୟ ଗୋଷ୍ଠୀ ଫେରି ଯାଇଛନ୍ତି ପଛକୁ ଏବଂ ଉଭୟ ଗୋଷ୍ଠୀ ନିଜ ସ୍ଥାନକୁ ଫେରି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଏବଂ ଶାନ୍ତ ରହିଛି କେନ୍ଦ୍ରାପଡ଼ାରେ।
ହୁଁ
ଯାହା ମୁଁ କହୁଥିଲି ଯେ ସଦ୍ଭାବନାର ସହର କେନ୍ଦ୍ରାପଡ଼ା, ଏଠାରେ ଭାଇଚାରା ରହିଛି, ଏଠି ପରସ୍ପର ଜାତି, ଧର୍ମ, ସମ୍ପ୍ରଦାୟର ଲୋକଙ୍କ ଭିତରେ ସମ୍ପ୍ରୀତି ରହିଛି, ସଦ୍ଭାବ ରହିଛି, ଭଲ ପାଇବା ରହିଛି।
ହୁଁ ହୁଁ
ତେଣୁକରି କୌଣସି ପ୍ରକାର ଗଣ୍ଡଗୋଳର ଏଠାରେ ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ମୁଁ କହୁଥିଲି, ପରିସ୍ଥିତି ଶାନ୍ତ ରହିଛି କେନ୍ଦ୍ରାପଡ଼ା ସହରରେ। କିନ୍ତୁ କୌଣସି ପ୍ରକାର ଅଘଟଣକୁ ଆଶଙ୍କା କରି ପୋଲିସର ନିଶ୍ଚିତ ଭାବରେ ତା ପୋଲିସର କର୍ତ୍ତବ୍ୟ 144 ଧାରା ଜାରି କରିଛନ୍ତି ସହରରେ ପରିସ୍ଥିତିକୁ ଆହୁରି ଶାନ୍ତ କରିବା ପାଇଁ ଏବଂ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ 144 ଧାରା ଜାରି ହେବା ସମୟରେ ମଧ୍ୟ ପୋଲିସ ବର୍ତ୍ତମାନ ତାର କର୍ତ୍ତବ୍ୟ ବା ଡ୍ୟୁଟି କରିଛି ଏବଂ ଲୋକମାନେ ଯେଉଁମାନେ ମୁହାଁମୁହିଁ ପରିସ୍ଥିତି ଯୋଉ ଦୁଇ ଗୋଷ୍ଠୀ ହେଇଥିଲେ, ଅଳ୍ପ କିଛି ସଂଖ୍ୟକ ଲୋକ ହେଇଥିଲେ, ସେମାନେ ବର୍ତ୍ତମାନ ଶାନ୍ତ ପଡ଼ି ପରିସ୍ଥିତି ପଡ଼ିଛି।
ହୁଁ ହୁଁ
ଏବଂ ଯୋଉ ଜାଗାରେ ହବାର ଥିଲା କାର୍ଯ୍ୟକ୍ରମ ହବାର ଥିଲା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସେ ଜାଗାରେ ଉଭୟ ପକ୍ଷର ମୁରବୀ ବସି, ଦଳର ଲୋକମାନେ ବସି ନିଷ୍ପତ୍ତି ନେଲେ ଯେ ଆମେ ଏଠି କାର୍ଯ୍ୟକ୍ରମ କରିବା ନାହିଁ, କାହିଁକିନା ଏଠାରେ କାର୍ଯ୍ୟକ୍ରମ ହେବା ଦ୍ୱାରା ସହରର ଶାନ୍ତ ପରିବେଶ ବା ଶାନ୍ତ ବାତାବରଣ ଭଙ୍ଗ ହେବ, ଅଶାନ୍ତି ପରିବେଶ ସୃଷ୍ଟି ହେବ ବା କାହାର କ୍ଷୟକ୍ଷତି ମଧ୍ୟ ହେଇପାରେ।
ହୁଁ ଆଜ୍ଞା। ହୁଁ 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 ନିହାତି। ହୁଁ ହୁଁ
ସେ ଦୃଷ୍ଟିରୁ ଦେଖି ଉଭୟ ଦଳ ବା ଉଭୟ ପକ୍ଷ, ଉଭୟ ଗୋଷ୍ଠୀ କିଛି କିଛି ତ୍ୟାଗ କଲେ ଏବଂ ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସେମାନେ ଏଠାରେ ଆଉ କାର୍ଯ୍ୟକ୍ରମ କରିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। ଅନ୍ୟପକ୍ଷରେ ଯେଉଁ ଗୋଷ୍ଠୀ ବିରୋଧ କରୁଥିଲେ ସେମାନେ ମଧ୍ୟ ଶାନ୍ତ ବାତାବରଣ ଭିତରେ ବା ଗୋଟେ ଭାଇଚାରା ପରିସ୍ଥିତି ଭିତରେ ସେମାନେ ପଛଘୁଞ୍ଚା ଦେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଏଠାରେ ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଜୟ ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ମାତୃଦତ୍ତ ମହାନ୍ତି ଆମକୁ ସୂଚନା ଦେଉଥିଲେ ଏବଂ ସବୁଠୁ ବଡ଼ କଥା ଯେଉଁଟା କହିଲେ, ଶାନ୍ତ ରହିଛି ପରିବେଶ ଏବଂ ସବୁ ଯେଉଁ ଯେଉଁ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ ନିଜ ନିଜ ସ୍ଥାନକୁ ଫେରି ଯାଇଛନ୍ତି ଏବଂ ଭୁଲ ବୁଝିପାରିଛନ୍ତି, ଯେମିତି ଭାଇଚାରା ନଷ୍ଟ ନ ହେଉଛି, ଶାନ୍ତି ଶୃଙ୍ଖଳା ରହୁଛି, ନିୟନ୍ତ୍ରଣାଧୀନ ରହୁଛି, ସେଇଭଳି ଭାବରେ ନିଆଯାଇଛି। ଏବଂ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି କହୁଥିଲେ। ତେଣୁ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ, କିନ୍ତୁ ଡରିବାର କିଛି ନାହିଁ, ପୋଲିସ ମୁତୟନ ଅଛନ୍ତି ଏବଂ କୌଣସି ପ୍ରକାର ଅଘଟଣକୁ ଆଶଙ୍କା କରି 144 ଧାରା ଜାରି କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବର୍ତ୍ତମାନ ସ୍ଥିତି। ଏବଂ ଆଲୋଚନାକୁ ପୁଣି ଥରେ ଫେରିବା ଏବଂ ସୁବ୍ରତ ନନ୍ଦ ଆପଣଙ୍କ ସାଙ୍ଗରେ ଯାହା ଆଲୋଚନା କରୁଥିଲି, ଗୋଟେ ବଡ଼ ଖବର ଯାହା ଆସିକି ପହଞ୍ଚୁଛି ବା ଯାହା କୁହାଯାଉଛି, ଏଇ ଘଟଣା ଯେଉଁଟା ଘଟିଯାଇଛି, ଏକ ତ ଆପଣ ଯେମିତି କହିଲେ ମାଲବାହୀ ଗାଡ଼ି, ସେଥିରେ ଲୋକମାନେ ଯିବା କଥା କି ନାହିଁ, ଏବଂ 407 ଗୋଟେ ମିନି ଟ୍ରକ୍, ତା ଦେହରେ 50ରୁ ଉର୍ଦ୍ଧ୍ୱ ଲୋକ ବୋଝେଇଛନ୍ତି, ଘାଟି ରାସ୍ତାରେ ଯାଉଛି, ଯେଉଁ ପ୍ରକାର ଗୋଟେ ଫିଟନେସ୍ ରହିବା କଥା ଗାଡ଼ିର ସେଇଟା ଥିଲା କି ନାହିଁ, ଡ୍ରାଇଭର ମଦ ପିଇଛି ବୋଲି ଗୋଟେ ବଡ଼ ଅଭିଯୋଗ ଆସୁଛି, ବାରମ୍ବାର ଲୋକ ମନା କରୁଛନ୍ତି ଏତେ ସ୍ପିଡ୍ରେ ଗାଡ଼ି ନେନା, ସେ ଶୁଣିବାକୁ ନାରାଜ ଏବଂ ତା ଫଳରେ ଯେଉଁଭଳି ଭାବରେ ଏକ ନରକୀୟ କାଣ୍ଡ ଘଟିଯାଇଛି ବା ଯେଉଁ ଶୋଚନୀୟ ଦୁର୍ଘଟଣା ଘଟିଯାଇଛି ବୋଲି କୁହାଯାଇପାରିବ।
ମୁଖ୍ୟ କଥା ହେଉଛି ରାଜ୍ୟ ସଡ଼କ ପରିବହନ ନିଗମର ଅବସ୍ଥା ଯାହା, ସେ ଅଞ୍ଚଳରେ ଯାତାୟାତର ମାଧ୍ୟମ ହେଉଛି ଛୋଟ ଯାନ ଏବଂ ମାଲବାହୀ ଯାନ, ଯେଉଁ ଟ୍ରକ୍ ଗୁଡ଼ିକ ଯାଉଛି। ଆମେ କେବଳ ବିଭିନ୍ନ ରାଜ୍ୟର ରାଜଧାନୀକୁ ନୂଆ ଭଲଭୋ ବସ୍ କିଣିକିରି ଚଲାଉଛୁ, କିନ୍ତୁ ଦୁର୍ଗମ ଅଞ୍ଚଳରେ ଆମେ OSRTC ଯେଉଁଟା ପ୍ରାରମ୍ଭିକ ସୁବିଧା ଯୋଗାଇ ଦେବା କଥା ଲୋକଙ୍କୁ, ତା'ର ବ୍ୟବସ୍ଥା କରାଯାଉନି।
ଆଚ୍ଛା,
କାରଣ ପ୍ରାଇଭେଟ୍ ବସ୍ ତ ଆଉ ସେପଟେ ଚଲେଇବେନି। ପ୍ରାଇଭେଟ୍ ବସ୍ ସବୁବେଳେ ଚିନ୍ତା କରିବେ ଯେ ଯେଉଁଠି ତାଙ୍କର ରୋଜଗାର ଭଲ ହେବ ଚଲେଇବେ।
ପ୍ରଫିଟ୍ ହେବ।
ବର୍ତ୍ତମାନ ସରକାରୀ ବସ୍ 10 ଭାଗ ଚାଲୁଥିଲା ବେଳେ ଓଡ଼ିଶାରେ 90 ଭାଗ ଚାଲୁଛି ବେସରକାରୀ ବସ୍।
ହୁଁ ହୁଁ ହୁଁ
ଦେଖନ୍ତୁ, 2 ଦିନ ତଳେ ଯେଉଁ ଦୁର୍ଘଟଣା କଜଳକଣାରେ ହେଲା, ତା ପୂର୍ବରୁ ମାସକ ତଳେ ଯେଉଁ ଦୁର୍ଘଟଣା ତାଳଚେରରୁ ଯେଉଁ ବସ୍ ଆସୁଥିଲା ଗଳି ପଡ଼ିଲା ବ୍ରିଜ୍ ତଳକୁ, ସେସବୁ ରୁଟ୍ରେ ଆପଣ ଦେଖନ୍ତୁ ସେ ବସ୍ର ଯାତ୍ରୀ ଆସିବା ସଂଖ୍ୟା କେତେ, କେତେ ଲୋକ ସେଥିରେ ଆସୁଥିଲେ।
ହୁଁ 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 ଆଜ୍ଞା।
ଏଇ ଯେଉଁ ବସ୍ଟି ଯାଉଥିଲା ଅନୁଗୁଳ, ସେଥିରେ ସିଟିଂ କ୍ୟାପାସିଟି କେତେ, କେତେ ଲୋକ ସେଥିରେ ଯାଉଥିଲେ।
ହୁଁ
ସେ ରୁଟ୍ରେ ବର୍ତ୍ତମାନ ଟ୍ରାଫିକ୍ ସର୍ଭେର ନିହାତି ଆବଶ୍ୟକତା ରହିଛି, ନୂଆ ବସ୍ର ଇଣ୍ଡକ୍ସନ୍ର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ସବୁବେଳେ ଢେଙ୍କାନାଳ ରୁଟ୍ ଦେଖନ୍ତୁ, ତାଳଚେର ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ସେ ରୁଟ୍ରେ ଯେଉଁ ବସ୍ ଗୁଡ଼ିକ ଯାଉଛି ସେଠି ଅତ୍ୟଧିକ ଯାତ୍ରୀ ଯାଉଛନ୍ତି।
ଆଜ୍ଞା।
ପିକ୍ ପିରିୟଡ଼ ଯେଉଁଗୁଡ଼ାକୁ 10ଟା ବେଳ ସମୟ କଥା କୁହନ୍ତୁ, ଅଫିସ୍ ସମୟ,
ହୁଁ ହୁଁ। ନାଇଁ, ଆପଣ ଗୋଟେ ରୁଟ୍ କଥା କହିଲେ, ଏଇଟା ବୋଧେ ଆପଣ କେଉଁ ବି ଗୋଟେ ଏଇ ଯେଉଁ ସମୟରେ ସବୁଠୁ ପିକ୍ ପିରିୟଡ଼ ଯେଉଁଟା କହୁଛନ୍ତି, କେଉଁଠି ବି ଦେଖିବେ ବସ୍ ଗୁଡ଼ାକର ଅବସ୍ଥା କେମିତି ଥିବ, ଯେତିକି ସିଟିଂ କାପାସିଟି ଥାଏ ବହୁତ ତାଠୁ ଅଧିକ ଥାଆନ୍ତି ଯାତ୍ରୀ ନିଶ୍ଚିତ ଭାବରେ।
ଅଧିକ ଯାତ୍ରୀ ଯାଉଛନ୍ତି, କାରଣ ନୂଆ ବସ୍ ଇଣ୍ଡକ୍ସନ୍ ହେଉନାହିଁ।
ହଁ, ମୁଁ ଟିକେ ଆଜ୍ଞା ଗୋଟେ ବଡ଼ କଥା ରିଜନ୍ କହିଲେ, ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ତ ଆସିବି, କିନ୍ତୁ ଟିକେ ଆମ ପ୍ରତିନିଧି ବାଲିଗୁଡ଼ା ପ୍ରତିନିଧିଙ୍କ ପାଖକୁ ଯିବା। ପ୍ରମୋଦ ଦଣ୍ଡସେନା ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ପ୍ରକୃତରେ ଟିକେ ଜାଣିନେବା ସେଠି ପ୍ରମୋଦ, ପ୍ରକୃତରେ ସେ ଯେଉଁ ଦୁଇଟି ଗାଁରେ ଶୋକାକୁଳ ପରିବେଶ ବର୍ତ୍ତମାନ, ତାଙ୍କର କାହାର ଛୁଆ ଯାଇଛି, କାହାର ବାପା ଯାଇଥିବ, କାହାର ଭାଇ ଯାଇଥିବ, ବର୍ତ୍ତମାନ ଅତି ଶୋକାକୁଳ ପରିବେଶ, ଲୋକମାନଙ୍କର ଘରେ ତ ଚୁଲି ଜଳେନି, କିନ୍ତୁ ଅଧିକ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କେମିତି ଅଛି, ସେମାନଙ୍କୁ କ୍ଷତିପୂରଣର ରାଶି ଘୋଷଣା କରାଯାଇଛି, ତାପରେ ଅନ୍ୟ କିଛି ଖବର ଆସୁଛି କି, ତାଜା ସ୍ଥିତି କେମିତି ଅଛି ବୋଲି କୁହାଯାଇପାରିବ ସେଠାକାର?
ଗାଁ ଏକ ରକମ ସ୍ତବ୍ଧ ହେଇଗଲା। ଗାଁ ଯେତେବେଳେ ଲାଶ ପହଞ୍ଚିଲା, ଶବ ପହଞ୍ଚିଲା, ମୃତକଙ୍କ ସହ ଶବ ପହଞ୍ଚିଲା, ଗାଁରେ ଏକ ରକମ ଶୋକର ଛାୟା ଖେଳିଗଲା। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦ ବୋବାଳିରେ ଗାଁ ଫାଟି ଉଠୁଥିଲା। ଯେତେବେଳେ ଲାଶ ପହଞ୍ଚିଲା, ତାଙ୍କର ଯୋଉ ଖ୍ରୀଷ୍ଟ ଧର୍ମ ପରମ୍ପରା ରହିଛି ସେଇ ଅନୁଯାୟୀ ତାଙ୍କର ସମସ୍ତ ଶବକୁ ସେମାନେ କବର ଦେଲେ, ଗୋଟିଏ ପରେ ଗୋଟିଏ କବର ଦେଲେ। କିଏ କାହାର ତ ମା ମରିଯାଇଛି, କାହାର ତ ଝିଅ ମରିଯାଇଛି। ଏଇଭଳି ଘଟଣା ଯୋଉ ଘଟିଛି ତାକୁ ନେଇ ପୁରା ସମଗ୍ର ଆଖପାଖ ଗାଁର ସମସ୍ତେ ପହଞ୍ଚିଥିଲେ ଏବଂ ସମସ୍ତେ ଏକ ସାମୂହିକ ଭାବରେ ସେଇ ଶବକୁ କବର ଦେଲେ।
ନିଶ୍ଚିତ ପ୍ରମୋଦ, ଆପଣ ରୁହନ୍ତୁ, ମୁଁ ପୁଣି ଟିକେ ଆସିବାକୁ ଚାହିଁବି। ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ ଶୁଣୁଥିଲେ, ଆଲୋଚନା ଶୁଣୁଥିଲେ, ନିଶ୍ଚିତ ଭାବରେ ଗାଁରେ ତ ଶୋକାକୁଳ ପରିବେଶ ରହିବ ଏବଂ ଘଟଣା ସେଇଭଳି ଭାବରେ ଘଟିଛି, କିନ୍ତୁ ଟିକେ ଆଗରୁ ଶ୍ରୀଯୁକ୍ତ ନନ୍ଦ ଯେଉଁଭଳି ଭାବରେ କହୁଥିଲେ, ଉପାନ୍ତ ଅଞ୍ଚଳ ଗୁଡ଼ିକ ଯଦି ଦେଖିବା, ସବୁ କିଛି ଯାତାୟାତର ସୁବିଧା ହଉ, ଗମନାଗମନର ସୁବିଧା ହଉ, ସବୁ କିଛି ମିଳୁଛି ଆମକୁ ସହରରେ ଥିବା ଲୋକମାନଙ୍କୁ। କିନ୍ତୁ ଟିକେ ଉପାନ୍ତକୁ ଯିବା ଯଦି ଆମେ ଦେଖିପାରୁଛେ ପ୍ରକୃତରେ ଚିତ୍ର କିଭଳିଆ ରହିଛି। ଏବଂ ଏଇଠୁ ସେମାନେ 50ରୁ ଉର୍ଦ୍ଧ୍ୱ ଲୋକ ଯିବାକୁ ଯେତେବେଳେ ଚାହିଁଲେ, ତାଙ୍କ ପାଇଁ କୌଣସି ବସ୍ ନାହିଁ। ସେମାନେ ମିନି ଟ୍ରକ୍ ବା 407 ଯେଉଁଟା କୁହାଯାଉଛି ସେଇଥିରେ ଗଲେ, ନିହାତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଇଛନ୍ତି। ଡ୍ରାଇଭର ମଦ ପିଇଛି ସେ ଏବଂ ଗାଡ଼ିର ଫିଟନେସ୍ ନଥିଲା। ଏଇଟା ଆଉ ଗୋଟେ ବଡ଼ ପ୍ରଶ୍ନ ଅଛି।
ନାଇଁ, ଦେଖନ୍ତୁ, ଡେଫିନେଟଲି ଯେଉଁ ଆମର ଦୁର୍ଗମ ଏରିଆ ଅଛି ସେଠି ବେଶୀ ବସ୍ ଚାଲିବା ଉଚିତ। ସେଠି ଲୋକ ଯେଉଁମାନେ ବସ୍ ପ୍ରାଇଭେଟ୍ ପ୍ଲାଏ କରୁଛନ୍ତି, ପ୍ରାଇଭେଟ୍ ଭେହିକଲ୍ସ, ସେମାନଙ୍କର ସବୁ ଭେହିକଲ୍ ଠିକ୍ଠାକ୍ ଅଛି ନା ନାହିଁ ସେଟା ବି ଦେଖାଯିବା ଉଚିତ। ଆଟ୍ the same time ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି, କେବଳ ଆପଣ ସରକାର ବ୍ଲେମ୍ କରିଦେଲେ ହେବନି। ବର୍ତ୍ତମାନ ଗୋଟେ ଆଉଟ୍ ଅଫ୍ the box ଭାବିବାକୁ ପଡ଼ିବ ଯେ କେମିତି ଗୋଟେ ଦୁର୍ଗମ ଅଞ୍ଚଳରେ ଯେଉଁ ସବୁ ଗମନାଗମନ ହେଉଛି ସେଠି କେମିତି ବେଶୀ ବସ୍ ଯୋଗାଇ ଦିଆଯାଇପାରିବ।
ହୁଁ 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 ହୁଁ
ସେଥିପାଇଁ କେବଳ ଯେ ସରକାର ନୁହେଁ, ଆଉ ଗୋଟେ ନୂଆ ନିଗମ ଫିଗମ କରିକି ସେଠି ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ଭାଗିଦାରୀରେ, ସହଭାଗିଦାରୀରେ ସେଠି ଚଲେଇବାର ଆବଶ୍ୟକତା ରହିଛି।
ସହଭାଗିତାରେ ଆଜ୍ଞା। ହୁଁ
ଆଉ ଡେଫିନେଟଲି ଆପଣ କହିଲେ ଯେଉଁ ସେଠି କାହିଁକି ଲୋକ ଯାଉଛନ୍ତି, ସେ ଟ୍ରକ୍ରେ ଯିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ସେଠି ଭେହିକଲ୍ ନାହିଁ।
ଉପାୟ କିଛି ନାହିଁ। ହୁଁ
ତେଣୁ କେମିତି ସେ ଅଞ୍ଚଳ ଗୁଡ଼ାକୁ ଭେହିକଲ୍ ଦେବାକୁ ପଡ଼ିବ, ସେର ବନ୍ଦୋବସ୍ତ କରାଯିବ। ଆଟ୍ the same time ଲୋକମାନେ ବି ଟିକେ କନସିୟସ୍ ହେବା ଉଚିତ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯେତେବେଳେ ଦେଖିଲେ ସେ ଡ୍ରାଇଭରଟି ମଦ ପିଇଛି, କେହି ସେ ବସ୍ ଟ୍ରକ୍ରେ ଯାଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା?
ହୁଁ
ଆଇଦର ସେ ଟ୍ରକ୍ ଡ୍ରାଇଭରକୁ ଟ୍ରକ୍ର ମାଲିକ ଆସିକି ପିଟିଥାନ୍ତା କି କ'ଣ କରିଥାନ୍ତା କି କ'ଣ ବନ୍ଦୋବସ୍ତ ହେଇଥାନ୍ତା। ତେଣୁ ସମସ୍ତଙ୍କୁ ଗୋଟେ ଆୱେର୍ ହେବାକୁ ପଡ଼ିବ ଆଜ୍ଞା।
ହୁଁ ହୁଁ ଜଣଙ୍କ ଉପରେ ଦୋଷ
ଖାଲି ଆପଣ ଗୋଟେ ପ୍ରୋବ୍ଲେମର, ମୁଁ ସବୁବେଳେ କହି ଆସିଛି, ଆପଣ କେବଳ ପ୍ରୋବ୍ଲେମଟାକୁ ସରକାରଙ୍କ ଉପରେ ନଦି ଦେବେ ତାହେଲେ କେବେ ବି ସମାଧାନ ହେଇପାରିବନି।
ନିହାତି ଗୋଟେ ବଡ଼ କଥା। ସମାଧାନ ସୂତ୍ର ସେଇଟା ନୁହେଁ, ମାନେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଆପଣମାନେ ଯାଉଛନ୍ତି, କୋଉଠି ନା କୋଉଠି ଦାୟୀ ଆପଣମାନଙ୍କର ବି ରହିଛି, ସେତିକି ଦାୟିତ୍ୱ ରହିଛି ନିଜ ଜୀବନ ପାଇଁ। ସେ ସୁବ୍ରତ ଗୋଟେ ବଢ଼ିଆ କଥା କହିଲେ, ଯେତେବେଳେ ଆମେ ଦେଖୁଛେ ସେଠି ତ ନାହିଁ ଗୋଟେ ନିଶ୍ଚିତ ଗୋଟେ କଥା, ଏବଂ ସଚେତନତା ଏଇଠି ବି ଗୋଟେ ବଡ଼ କାରଣ ଯେ ଆମର ବି ସେତିକି ସଚେତନତା ନାହିଁ। ଆମେ ଗୋଟେ ଉତ୍ସବକୁ ଯାଉଛେ, ଗୋଟେ ଖୁସି କରିବା ପାଇଁ ଯାଉଛେ, କିନ୍ତୁ ତା ଆଗରୁ ମିନିମମ୍ ଯେତିକି ଆମେ ରହିବା କଥା ଆୱେର୍ ବା ସଚେତନ ରହିବା କଥା, ଆମେ ଏଇ ଗାଡ଼ିରେ ଯିବାଟା ବିପଦପୂର୍ଣ୍ଣ କି ନାହିଁ, ନା ପ୍ରକୃତରେ ଭଲ ଭାବରେ ଆମେ ଯାଇପାରିବୁ, ଏଇଟା ବି ଦେଖିବା କୋଉଠି ନା କୋଉଠି ଦାୟିତ୍ୱ ସମସ୍ତଙ୍କର ରହୁଛି।
ଯାହା କଥା ବେଉରିଆ ବାବୁ କହିଲେ ତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତେ ସଚେତନ ହେବା ଜରୁରୀ, କିନ୍ତୁ ସଚେତନତା ବାର୍ତ୍ତା ଯେହେତୁ ସରକାର ହେଉଛନ୍ତି ଏଠି ପୃଷ୍ଠପୋଷକ, ସରକାର ଚାହିଁଲେ ସଚେତନତା କମନ୍ତା।
ହୁଁ ହୁଁ
ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଦିନ 2ରୁ 3 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ନିଷ୍ପତ୍ତି କରାଯାଇଛି କ'ଣ ପାଇଁ ଦୁର୍ଘଟଣା ହେଉଛି, କାରଣ କ'ଣ, ଦୁର୍ଘଟଣା କେମିତି ନିରାକରଣ କରାଯାଇପାରିବ, କେଉଁ ଜାଗାରେ ଦୁର୍ଘଟଣା ହେଉଛି, ସେ ଜାଗାଟା କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି, ତା'ର ବର୍ଷେ ହେଲାଣି ପୁରାପୁରି ଚାଲିଛି ପର୍ଯ୍ୟାଲୋଚନା ଏବଂ ଆଲୋଚନା।
ହୁଁ ଆଜ୍ଞା। ହୁଁ
ଖୋର୍ଦ୍ଧା ଜିଲ୍ଲା ହେଉଛି ଗୋଟେ ଜିଲ୍ଲା ରାଜ୍ୟ ଭିତରେ ଯେଉଁଠିକି 12ଟା 11ଟା ସଡ଼କ ସୁରକ୍ଷା ମିଟିଂ ହେଇଛି। ପ୍ରତି ଆକ୍ସିଡେଣ୍ଟର କଭରେଜ କରାଯାଉଛି, କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି ତା'ର ରିଭ୍ୟୁ କରାଯାଉଛି।
ହୁଁ ହୁଁ
ସୁପ୍ରିମକୋର୍ଟରେ ଗୋଟେ କମିଟି ହେଇଛି, ରାଧାକ୍ରିଷ୍ଣନ କମିଟି, ଯିଏ କହିଛି 2020 ସୁଦ୍ଧା ଆକ୍ସିଡେଣ୍ଟର ହାର 20 ଭାଗ କମେଇବା ପାଇଁ।
ଆଜ୍ଞା ନିହାତି।
କିନ୍ତୁ ଆମ ରାଜ୍ୟରେ 20 ଭାଗ କମିବ କ'ଣ, 8ରୁ 10 ଭାଗ ବଢ଼ିଯାଉଛି ଦୁର୍ଘଟଣା।
ହୁଁ ହୁଁ ହୁଁ
ସମସ୍ତେ ସଚେତନ ହେବେ, କିନ୍ତୁ ସଚେତନତା ବାର୍ତ୍ତା ସରକାର ଯାହା କାର୍ଯ୍ୟକ୍ରମ ନେଉଛନ୍ତି, ଯାହା ଘୋଷଣା କରୁଛନ୍ତି, ସରକାରୀ କଳରେ ସମସ୍ତ ବିଭାଗ ଭିତରେ ସମନ୍ୱୟ ରହିବା ଆବଶ୍ୟକ।
ନିହାତି।
ଆମେ କଟକ, ଭୁବନେଶ୍ୱର, ବାଲେଶ୍ୱର ଏଠି JNRI bus ଚଲେଇଛୁ।
ହୁଁ ହୁଁ
ଆମେ ବର୍ତ୍ତମାନ 5 କୋଟି 10 କୋଟି ଟଙ୍କାରେ ନୂଆ ବସ୍ ଆଣିକିରି ବାହାରକୁ ଚଲେଇଲୁ, କିନ୍ତୁ ଦୁର୍ଗମ ଅଞ୍ଚଳଟିଏ, ସେ ଅଞ୍ଚଳର କଥା ଦେଖନ୍ତୁ, ଆଠମଲ୍ଲିକରେ ଯେଉଁ ବସ୍ ଦୁର୍ଘଟଣା ହେଇଥିଲା ସେଠି କେତେ ପାସେଞ୍ଜର ସେଥିରେ ଆସୁଥିଲେ, ଯେଉଁ ଗୋଟେ ବସ୍ଟି ଖସି ପଡ଼ିଲା, ସେଇ ଘଟଣା ସେପଟ ଅଞ୍ଚଳ କେତେ ଅବସ୍ଥା, କେଉଁ ଅବସ୍ଥା ଭିତରେ ଅଛି, ସେଥିରେ ସରକାରଙ୍କର ବି ଆଗ ଚିନ୍ତା କରିବା କଥା।
ହୁଁ ଯୋଉଠି ନିହାତି ଦରକାର। ହୁଁ ହୁଁ ତାର ଅବସ୍ଥା ମଧ୍ୟ ଦେଖିଛେ, କେତେ ବର୍ଷ ତାର କିଛି ରିକ୍ୱିଜିସନ ହେଇଥିଲା, ଫିଟନେସ୍ ନଥିଲା। ହୁଁ
ବିଜୁ ଗ୍ରାମ୍ୟ ଗୋଟେ ଗାଡ଼ି ଯୋଜନା ଆରମ୍ଭ କରାଯାଇଥିଲା। ସେ ଗାଡ଼ି ଯୋଜନାରେ ଟିକସର ରିହାତି ଦିଆଯାଉଥିଲା, ଦୁର୍ଗମ ଅଞ୍ଚଳ ପଞ୍ଚାୟତକୁ ବ୍ଲକକୁ ସଂଯୋଗ କରିବା ପାଇଁକି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ଯୋଜନା ପୁରାପୁରି ଫେଲୁଅର୍ ହେଇଗଲା।
ହୁଁ ହୁଁ
ଗୋଟେ ସାରା ରାଜ୍ୟରେ 15ରୁ 20ଟି ଗାଡ଼ି ଚାଲୁଛି।
ହୁଁ
ଆମ ତ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଜାଗାକୁ ମାନେ 2ଟା ଜାଗାକୁ ଯାଉଛି ଆପଣଙ୍କର।
ନିହାତି।
ଆଜି ଯଦି ସେ ଗାଡ଼ି ଗୁଡ଼ିକ ବି ଚାଲୁଥାନ୍ତା, ସେଥିରେ ବି ଯଦି ପାସେଞ୍ଜର ମାନେ ଯେଉଁମାନେ ଡେଲି ଯାତାୟାତ କରୁଛନ୍ତି ଯାଉଥାନ୍ତେ, ଏଭଳି ଅବସ୍ଥା ସଂଗଠିତ ହୁଅନ୍ତା ନାହିଁ।
ହୁଁ ଆଜ୍ଞା ଆଜ୍ଞା। ନାଇଁ, ଗୋଟେ ବଡ଼ ଦୁଃଖର କଥା, ଆମେ କହୁଛେ ଯେତେବେଳେ ଆମ ପାଖରେ ନାହିଁ ସେତିକି ପ୍ରାଇଭେଟ୍ ବସେସ୍ ତ ଯିବେନି, ପ୍ରଫିଟ୍ ତାଙ୍କର ହେବନି, ଏବଂ ଗଭର୍ଣ୍ଣମେଣ୍ଟ ବସ୍ରେ ଯଦି କିଛି ଦିନ ଆଗରୁ ଆମର ନ୍ୟୁଜ୍ 7ରେ ହିଁ ଆମେ ଗୋଟେ ରିପୋର୍ଟ ଦେଖୁଥିଲୁ ଯେ କଟକରେ ସିଟି ବସ୍ ମଝିରେ ଯେଉଁ ଚାଲୁଥିଲା ଖତ ଖାଉଛି, କିନ୍ତୁ ସେଇଗୁଡ଼ାକ ଯଦି ୟୁଜ୍ କରାଯାଇ ପାରିଥାନ୍ତା ଏମିତି ଦୁର୍ଗମ ଅଞ୍ଚଳରେ ବହୁତ କିଛି ହେଇଥାନ୍ତା। ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ।
ସେଟା ବି ଫେରାର ଅଛି।
ଆଉ ଗୋଟେ କଥା ମୁଁ ଗାଁରେ ବୁଝୁଥିଲି, ସେ ଗାଁର ପରିଜନ ଶୋକାକୁଳ ଅବସ୍ଥାରେ କହିଲେ ଯେ ଏଇ ଘଟଣା ଥରେ ନୁହେଁ, ବିଭିନ୍ନ ସମୟରେ ଯୋଉ କୁହାଯାଉଛି ସଚେତନ ଅଭାବ, କନ୍ଧମାଳ ଜିଲ୍ଲାରେ ସଚେତନ କରାଯାଉନି। ତ ଗୋଟେ ପ୍ରଶ୍ନ ଉଠୁଛି ଯେ ସେମାନେ ଗରିବ, ସେମାନେ ବିଭିନ୍ନ ସମୟରେ, ଆଜି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଯାନି ଯାତ୍ରା ମଉଜ ଉତ୍ସବରେ ମାନେ ଏଇଭଳି ଭାବେ ମିନି ଟ୍ରକରେ ଲୋଡ ଓଭରଲୋଡ ହେଇକି ଯାଆନ୍ତି।
ହୁଁ ହୁଁ ହୁଁ
ତା ସହିତ ବିଭିନ୍ନ ଗାଡି ଚାଲୁଛି କନ୍ଧମାଳରେ, ତ କୌଣସି ଫିଟନେସ୍ ନାହିଁ। ଏଇ ଫିଟନେସ୍ ଅଭାବରୁ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ଏହାକୁ କେମିତି ରୋକାଯାଇ ପାରିବ ସେ ନେଇ ପ୍ରଶ୍ନ ଉଠୁଛି। ଇତିଶ୍ରୀ।
ବହୁତ ବହୁତ ବଡ଼ ଭଲ କଥା ପ୍ରମୋଦ ଆପଣ ଉଠେଇଲେ। ଆମେ ଟିକେ ଆଗରୁ ସେଇ କଥା ହିଁ ଆଲୋଚନା କରୁଥିଲୁ ଏବଂ ଶ୍ରୀଯୁକ୍ତ ବେଉରିଆ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ସେଇ କଥା ଗାଁ ଲୋକମାନେ ବି ଉଠାଉଛନ୍ତି। ଏକ ତ ତାଙ୍କ ପାଖରେ ଯାତାୟାତର କୌଣସି ପ୍ରକାର ସୁବିଧା ନାହିଁ, ବାଧ୍ୟବାଧକତା ସେ ଟ୍ରକ୍ରେ ହିଁ ସେମାନେ ଯିବେ। ଦ୍ୱିତୀୟ କଥା, ମୁଁ ଯେମିତି ବ୍ରେକ୍କୁ ଯିବା ଆଗରୁ ମୁଁ ଯେମିତି କହୁଥିଲି, ସରକାର ଯୋଜନା ପରେ ଯୋଜନା ତ କରୁଛନ୍ତି, କିନ୍ତୁ ଟିକେ କୋଉଠି ନା କୋଉଠି ଫାଙ୍କ ରହିଯାଉଛି ସବୁ ଭିତରେ। ମୁଁ କହୁଥିଲି ସିଟି ବସ୍ ଗୁଡ଼ାକ କଥା କଟକରେ ପଡ଼ି ରହିଛି ଏବଂ ସେ ପୁରା ଖୋଳପା କେବଳ ରହିଛି, ତା ଭିତରର ସେ ବ୍ୟାଟେରୀ ପଳେଇଲାଣି, ସିଟ୍ ଗୁଡ଼ାକ ଉଠା ହେଇକି ପଳେଇଲାଣି, ନଷ୍ଟ ହେଉଛି ଖତଗଦା ପଡ଼ିକି। ତାକୁ ଯଦି ମୋବିଲାଇଜ୍ କରିଦିଆ ପାରନ୍ତା ଉପାନ୍ତ ଅଞ୍ଚଳ ଗୁଡ଼ିକରେ, ତାହେଲେ ବହୁତ ଲୋକଙ୍କର କିଛି ଭଲ ହେଇଯାଆନ୍ତା, କିଛି ଯୋଜନା ଆମେ କହିପାରିବା ବିକାଶ ସହିତ ଆମେ ତାଙ୍କୁ ଯୋଡ଼ି ପାରନ୍ତେ।
ନାଇଁ, ଡେଫିନେଟଲି ଆପଣଙ୍କର ଯେଉଁ କହିଥିଲେ ଯେ ଟିକେ ଟିକେ ଫାଙ୍କା କେଉଁଠି ରହିଯାଉଛି, ଟିକେ ଟିକେ ନୁହେଁ, ବହୁତ ବଡ଼ ବଡ଼ ଫାଙ୍କା ରହୁଛି। ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଆହୁରି କରିବା କଥା, ନୋ ଡାଉଟ୍ ଆବାଉଟ୍ ଇଟ୍। ଆପଣ ଯେଉଁ ଆପଣଙ୍କ କରସ୍ପଣ୍ଡେଣ୍ଟ ବର୍ତ୍ତମାନ କହୁଥିଲେ, ସେଠି ଯେଉଁ ଚାଲୁଛି କେମିତି ଫିଟନେସ୍ ନାହିଁ ଚାଲୁଛି ସେଇଟା ଇଏ, ସେଥିପାଇଁ ଯଦି ପରିବହନ ସେଠି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଡିଷ୍ଟ୍ରିକ୍ଟରେ, ତାଙ୍କ ଉପରେ ଆକ୍ସନ୍ ହୁଅନ୍ତା, ତାହେଲେ ସିଏ ଟିକେ କମ୍ ହୁଅନ୍ତା।
ହୁଁ
ଯାହା 100% ଆପଣ କମେଇ ଦେଇ ନପାରିଲେ ବି କିଛିଟା କମି ପାରନ୍ତା ଏଇ ଯେଉଁ ଫିଟନେସ୍ ପ୍ରୋବ୍ଲେମଟା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କହିଲେ ଯେଉଁ ବସ୍ ଗୁଡ଼ାକ ଏଠି ଖତକା ହେଉଛି କିନ୍ତୁ ଅନ୍ୟ ଜାଗାକୁ ପଠାଯାଉନି, that is also a major problem that has to be looked into. ସେଇଟା ଗଭର୍ଣ୍ଣମେଣ୍ଟର ଡେଫିନେଟଲି ବହୁତ ଲ୍ୟାକୁନାସ୍ ରହୁଛି, ସେଟାକୁ ସେଇଗୁଡ଼ାକୁ ଷ୍ଟିଚ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ଇନ୍ ଆଡ଼ିସନ୍ ଟୁ that, ନାଇଁ, not କୋଅର୍ଡିନେସନ୍, ଖାମଖିଆଲି ମନୋଭାବ, ଆଉ କିଛି ନୁହେଁ।
କୋଅର୍ଡିନେସନର ଅଭାବ ବୋଲି କହିପାରିବା ବିଭାଗ ବିଭାଗ ଭିତରେ। ଆଚ୍ଛା ଆଚ୍ଛା।
କୋଅର୍ଡିନେସନ୍ ନୁହେଁ, କୋଅର୍ଡିନେସନ୍ କାହିଁ ରହିବନି?
ହୁଁ
ଯଦି ଆପଣ ସିନସିୟର ହେବେ, ସିନସିୟରଲି କାମ କରିବେ, ଡେଫିନେଟଲି କୋଅର୍ଡିନେସନ୍ ରହିବ, ସବୁ ଠିକ୍ଠାକ୍ ହେବ। କଥାଟା ହେଉଛି ଖାମଖିଆଲି ମନୋଭାବ ଆଉ ତା ସାଙ୍ଗରେ କରପସନ୍ ବି ତାକୁ ଟିକେ ଯୋଡ଼ି ଦିଅନ୍ତୁ, ସେ ସବୁ ମିଶିକି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା।
କିନ୍ତୁ ଆଟ୍ the same time ମୋର ସବୁବେଳେ ଇଏ କରେ ଯେ ଲୋକମାନେ ବି ଟିକେ ଆୱେର୍ ହେବା କଥା।
ହୁଁ ନିହାତି।
ଗଭର୍ଣ୍ଣମେଣ୍ଟ ତ କରୁନାହାନ୍ତି, ଛାଡ଼ନ୍ତୁ, ତା ବୋଲି କ'ଣ ଆମେ ଯାଇକି ଡେଇଁ ପଡ଼ିବା କୂଅ ଭିତରକୁ? ସେଇଟା ତ ନୁହେଁ।
ହୁଁ
ତେଣୁ ଆମେ ବି ଟିକେ ଆୱେର୍ ହେବା କଥା। ଯେତେବେଳେ ଆମେ ଦେଖିଲେ ଯେ ଗୋଟେ ଡ୍ରାଇଭରଟେ ସେଠି ମଦ ପିଇଛି, ସେଠୁ ଆମେ ଆଇଦର ଆମେ ଯିବୁନି, ବରଂ ଆମେ ସେଠିକି ସେ ରାତିଟା ସେମିତି କଟେଇ ଦେବୁ।
ହୁଁ ହଁ, ନାଇଁ ଶ୍ରୀଯୁକ୍ତ ବେଉରିଆ, କହିବାଟା ଟିକେ ସୁବିଧା, ଯେହେତୁ ଆମ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି, କିନ୍ତୁ ଟିକେ ଭାବିବା ଯଦି ସେଇଠିକି ତାଙ୍କ ପାଖରେ ଗୋଟେ ବଡ଼ ଉତ୍ସବ ହେଉଛି, କରୋନେସନ୍ ହେଉଛି, ସେମାନଙ୍କୁ ଯିବା ପାଇଁ ବହୁତ ଦିନରୁ ତାଙ୍କର ପ୍ଲାନ୍ ଥିବ ନିଶ୍ଚିତ ଭାବରେ।
କିନ୍ତୁ
ଗୋଟେ ଉତ୍ସବ ୟୁଜୁଆଲି ସେମାନଙ୍କୁ ଯେଉଁଟାକୁ ପାଆନ୍ତିନି ତାଙ୍କ ଡେଲି ଲାଇଫ୍ରେ, ତେଣୁ ଗୋଟେ ବଡ଼ ଉତ୍ସବ, ଆଉ ସେମାନଙ୍କର ଯେତେବେଳେ ବି ଯିବା କଥା, ସୁବ୍ରତ ନନ୍ଦ ବି କହୁଥିଲେ ଟିକେ ଆଗରୁ, ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ହିଁ ନାହିଁ। ଗୋଟିଏ ଯାତାୟାତର ମାଧ୍ୟମ ହେଲା ସେ ମିନି ଟ୍ରକ୍ ହଉ ବା କିଛି ବଡ଼ ଟ୍ରକ୍ ହଉ, ତା ଛଡ଼ା ତାଙ୍କ ପାଖରେ ନାହିଁ। ଏବଂ ଡ୍ରାଇଭର କଥା କୁହାଯାଉଛି, ହୁଏତ ତାଙ୍କ ପାଖରେ କିଛି ଅପସନ୍ ନଥାଇପାରେ, କିନ୍ତୁ ଟିକେ ଯଦି ଆସିବି ସରକାରୀ ସ୍ତରର କଥା, ମନ୍ତ୍ରୀ କହିଲେ ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରତ୍ୟେକ ଥର ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ ଏଇଆ ହିଁ ଚାଲେ, ଏବଂ ତାପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯାଏ ସେଟା ତ ନିଶ୍ଚିତ ସମୟ ମାନେ ପାଷ୍ଟରେ ବି ଆମେ ଦେଖି ଆସିଛେ।
ନାଇଁ, ଦେଖନ୍ତୁ, ସରକାରଙ୍କର ଡେଫିନେଟଲି ଭୁଲ ରହୁଛି, ନୋ ଡାଉଟ୍ ଆବାଉଟ୍ ଇଟ୍।
ହୁଁ ହୁଁ
ସରକାର କରୁନାହାନ୍ତି। ମୋର କହିବା କଥା ହେଉଛି ଯେ ସରକାର ଯଦି ନ କରିବେ, ଆମେ କ'ଣ ସବୁବେଳେ କୂଅରେ ଯାଇକି ଡେଇଁ ପଡ଼ିବା ନା ନିଆଁକୁ ଡେଇଁ ପଡ଼ିବା?
ଆଜ୍ଞା, ନିଶ୍ଚିତ ନୁହେଁ, ନିଶ୍ଚିତ ନୁହେଁ। ହୁଁ
ତେଣୁ ଆମକୁ ବି କନସିୟସ୍ ହେବାକୁ ପଡ଼ିବ।
ହୁଁ ନିଜ ଲେଭେଲରେ।
ଆମକୁ ଯଦି ଆମ ପାଖରେ
ଆମକୁ ବି ସଚେତନ ହେବାକୁ ପଡ଼ିବ।
ହୁଁ
କିନ୍ତୁ ଦୁର୍ଘଟଣାର କାରଣ କ'ଣ, ଦୁର୍ଘଟଣା କେମିତି ନିରାକରଣ ହେବ?
ହୁଁ
କନକ ଦୁର୍ଗା ବସ୍ ମହାନଦୀ ବ୍ରିଜ୍ ଉପରେ ପଡ଼ିଯାଇଥିଲା, ତାପରେ ରାଜ୍ୟ ସରକାର କମିଟି ଗଠନ କଲେ।
ହୁଁ ହୁଁ
ଆ ଭିତରେ ବହୁ ଦୁର୍ଘଟଣା ହେଲାଣି। ଖଣ୍ଡଗିରି ଛକରେ ଗୋଟେ ଦୁର୍ଘଟଣା ହେଲା ପରେ ବି କମିଟି ଗଠନ ହେଲା। କମିଟି ଯେଉଁ ରିପୋର୍ଟ ଦେଲେ, କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା, ତାର କାର୍ଯ୍ୟାନୁଷ୍ଠାନ ହେଉନି। ନୂଆ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲା ହେଉଛି ସମ୍ବଳ ସଂଗ୍ରହ ପାଇଁ, କିନ୍ତୁ ଷ୍ଟାଫ୍ ବଢ଼ାଯାଉନାହିଁ।
ହୁଁ
ଆପଣ କହୁଛନ୍ତି ଚେକିଂ କରିବା ଯେଉଁ ଅବସ୍ଥା, ଭୁବନେଶ୍ୱରରେ ଦୁଇଟା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ, ଏଠୁ ଜଣେ କ୍ଲର୍କକୁ ନେଇକରି ସେଠି ବସେଇକରି ନୂଆ ଅଫିସ୍ କରିଦେଲେ।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ 5ଟା ନୂଆ ଅଫିସ୍ ପୁଣି ମାର୍ଚ୍ଚ ଭିତରେ ଖୋଲୁଛି।
ହୁଁ
ପରିବହନ ବିଭାଗର ସମ୍ବଳ ବଢ଼ୁଛି, କିନ୍ତୁ ଷ୍ଟାଫ୍ ପ୍ୟାଟର୍ନ ବଢ଼ୁନାହିଁ, ଗାଡ଼ି ଯୋଗାଇ ଦିଆଯାଉନାହିଁ, ଚେକିଂ କେମିତି କରାଯିବ ତାର ବି ବ୍ୟବସ୍ଥା କରାଯାଉନାହିଁ।
ହୁଁ ନିହାତି।
ଅତ୍ୟାଧୁନିକ ବ୍ୟବସ୍ଥା ହେଇଛି ବର୍ତ୍ତମାନ, ଆପଣ ମୋବାଇଲ ଆପ୍କୁ ଯାଇକରି ବାହନ ୱେବସାଇଟ୍କୁ ଯାଇ ଗାଡ଼ି ନମ୍ବର ମାରିଲେ ଜଣାପଡ଼ିଯିବ ଗାଡ଼ିର ଡ୍ରାଇଭରର ସେ ଗାଡ଼ିର ଇନ୍ସୁରାନ୍ସ ଅଛି ନା ନାହିଁ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ଟିକସ ଦେଇଛି ନା ନାହିଁ।
ହୁଁ ହୁଁ ଆସିଯିବ। ହୁଁ ସେଇଟା ବି ଆଜ୍ଞା ସବୁବେଳେ ଠିକ୍ ଡାଟା ଦଉନି, ଏଇଥିପାଇଁ ମୋ ନିଜ ଗାଡ଼ିର ମୁଁ ଦେଖି ସାରିଛି, ସେଟା ବି ଅପଡେଟେଡ୍ ସେଠି ନାହିଁ।
ନାଇଁ, ଅପଡେଟେଡ଼ ବର୍ତ୍ତମାନ ନାଇଁ, ଅପଡେଟେଡ଼ କରିବା ପାଇଁ ପୁରାପୁରି ପ୍ରଚେଷ୍ଟା ଚାଲିଛି।
ସେଇଟା ବି ଗୋଟେ ବଡ଼ ଇସ୍ୟୁ
ଯେଉଁ ଓମଭିଡି ଇନ୍ସପେକ୍ଟରମାନଙ୍କୁ ବର୍ତ୍ତମାନ ବି ଯେଉଁମାନେ ଚେକିଂ କରିଛନ୍ତି ତାଙ୍କୁ ମେସିନ୍ ଦିଆଯାଇଛି।
ଆଜ୍ଞା। ହଁ,
ପୁରା ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି କିଭଳି ଫାଇନ୍ କଲେକ୍ସନ୍ ହେବ, ସମ୍ବଳ ବଢ଼ିବ।
ଠିକ୍, ନିହାତି ସମ୍ବଳ ବଢ଼ାଇବା ପାଇଁ, କିନ୍ତୁ ସେଟା ନେଇକି ଟିକେ ଖାଲି ଅଟକେଇବି ଶ୍ରୀଯୁକ୍ତ ବେଉରିଆ, ଆମେ ପ୍ରତିକ୍ରିୟା ସେ ଘଟଣାସ୍ଥଳରୁ ହିଁ ଆସୁଛି, ସେ ଗାଁ ଦୁଇଟିରୁ ଟିକେ ଦେଖିନେବା କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ମୋର
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜଣେ ଶିକ୍ଷକ ଅଛି ସାର୍,
ନା କ'ଣ ସାର୍?
ପ୍ରାଣବନ୍ଧୁ ରଣ ସିଂ।
ସାର୍, କ'ଣ କହିବେ ବର୍ତ୍ତମାନ ସେ?
ବର୍ତ୍ତମାନ ଆମ ସ୍କୁଲରେ ଗୋଟେ ବହୁତ ବଡ଼ କ୍ଷତି ହେଲା ସାର୍। ଝିଅଟା ସପ୍ତମ ପଢ଼ୁଥିଲା, ଆଉ ନାଁ ହେଉଛି ଲିଜାରାଣୀ ପ୍ରଧାନ। ଗୀତରେ ପାଠରେ ସର୍ବଗୁଣ ସମ୍ପନ୍ନ। ବର୍ତ୍ତମାନ ଆମ ସ୍କୁଲରେ ସବୁ ମର୍ମାହତ। କାଲି ମୁଁ ଜଷ୍ଟ ସପ୍ତମ ଶ୍ରେଣୀକୁ ଯାଇକି ଇଂଲିଶରେ ଦୁଇଟା ସେଣ୍ଟେନ୍ସ କେବଳ ଲେଖିଥିଲି। ହଠାତ୍ ମୁଁ ତାଙ୍କୁ ଖୋଜଉଛି ପ୍ରେଜେଣ୍ଟ ପକେଇଲା ବେଳେ ତାର 1 ନମ୍ବରରେ ଅଛି ସିରିଏଲ୍ ନମ୍ବରରେ। ମୁଁ ତାକୁ କହୁଛି ଲିଜାରାଣୀ ପ୍ରଧାନ କାହିଁ ବୋଇଲା ବେଳେ, ନାଇଁ ସାର୍ ସେ ଯାଇଛି ବାଉଣିଗା। ହଉ ଯାଇକି ତ ଆସିବ। ଆଉ ନିକଟରେ ଆମର ବଣଭୋଜି ବି ଥିଲା, ସେଥିପାଇଁ ବି ତାକୁ ଲିଡରସିପ୍ କରାଯାଇଥିଲା। ଏବେ ଜାନୁଆରୀ 26, ସେଥିପାଇଁ ମଧ୍ୟ ସବୁ ଦାୟିତ୍ୱ ତାଙ୍କୁ ଆମେ ଦେଇଥିଲୁ। ଯେହେତୁ ଶ୍ରେଣୀରେ ସେ ପ୍ରଥମ ହେଉଥିଲା ସବୁରେ, ଗୀତରେ, ନାଚରେ, ଭାଷଣରେ। ବର୍ତ୍ତମାନ ଆମ ସ୍କୁଲ ଶ୍ରୀହୀନ, ଆମ ସ୍କୁଲ ବର୍ତ୍ତମାନ ମର୍ମାହତ ସାର୍। ଆମେ ତାକୁ ଛାଡ଼ିକି ଆମ ଶିକ୍ଷକମାନଙ୍କର କାହା ମୁହଁରେ ମଧ୍ୟ ପାଟି ଫୁଟୁନା, ଏମିତି ପରିସ୍ଥିତିରେ ଅଛୁ। କିନ୍ତୁ ଆମେ ଏତିକି ଆଶା କରୁଛୁ, ଯେଉଁ ଝିଅଟା ତ ଚାଲିଗଲା ଚାଲିଗଲା, କିନ୍ତୁ ବର୍ତ୍ତମାନ ତାଙ୍କ ବାପା ତା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା ସେଇଟା ମଧ୍ୟ ବୃଥା ହେଇଗଲା। ଆମ ବିଦ୍ୟାଳୟର ଉନ୍ନତି ହେବ, ଆମ ବିଦ୍ୟାଳୟର ଗର୍ବ ଗୌରବ ବୋଲି ଭାବିଥିଲେ, ସେ ବି ସବୁ ଚାଲିଗଲା।
ହଁ ସାର୍, ଆପଣଙ୍କ ପରିଚୟ?
ମୁଁ ଯାଜକ ମୋହନ ନାୟକ। ବର୍ତ୍ତମାନ ଆମମାନଙ୍କର କଲିଙ୍ଗି ଏବଂ ସୁଲମା ଗ୍ରାମରେ ଆମମାନଙ୍କର 8 ଜଣଙ୍କର ଶବ ସତ୍କାର ସରିଯାଇଅଛି। ବର୍ତ୍ତମାନ ଏଇଠି ଶୋକାକୁଳ ପରିବେଶ, କିନ୍ତୁ ଆମମାନଙ୍କର କନ୍ଧମାଳ ଜିଲ୍ଲାର ଏଇ କଲିଙ୍ଗି ଏବଂ ସୁଲୁମାକୁ ଯେଉଁଭଳି ପରିସ୍ଥିତି, ଯେଉଁ ରାସ୍ତାଘାଟ ଅଛି ଅତି ଦୟନୀୟ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁ କି ଆମମାନଙ୍କର ଏଇ ରାସ୍ତାଘାଟର ସୁବ୍ୟବସ୍ଥା କଲେ ଭଲ ହେବ ଏବଂ ଏହି ଶୋକାକୁଳ ପରିବେଶରେ ଆମମାନଙ୍କର ଏଇ ଅଞ୍ଚଳବାସୀ ସମସ୍ତେ ସରକାରକୁ ଅନୁରୋଧ କରନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରନ୍ତି ଯେ ଏଇ ପରିବେଶକୁ, ଏଇ ଅଞ୍ଚଳ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ। ଆଉ କାଲି ଯେଉଁ ଗାଡ଼ି ଲୋକଙ୍କୁ ନେଇ ଯାଉଥିଲା ସେଇ ଗାଡ଼ିର ତଦନ୍ତ କରାଯାଉ, ସେଇ ଗାଡ଼ି ମାଲିକ ଏବଂ ଗାଡ଼ି ପରିଚାଳକଙ୍କୁ, ଗାଡ଼ି ଚାଳକଙ୍କୁ।
ଆପଣ ଦେଖୁଥିଲେ ଘରୁ ଅନେକଙ୍କ ଘରୁ ଏଭଳି ଦୀପ ଲିଭି ଯାଇଥିବ ବୋଲି କୁହାଯାଇପାରିବ। ଏବଂ ଶେଷରେ ଗୋଟେ ଆପଣ ଦୁଇ ଜଣଙ୍କର ମତାମତ ନେବାକୁ ଚାହିଁବି। ୟୁଜୁଆଲି ବହୁତ ଅତୀତରେ ଦେଖାଯାଇଛି ଏଇଠି ଯେଉଁ ଗାଡ଼ି ଗୁଡ଼ାକ ଫିଟନେସ୍ ପାଆନ୍ତିନି ସେମାନେ କି ସେପଟ ସାଇଡ଼୍ରେ ଚଲାନ୍ତି ଯେ ସେମାନଙ୍କୁ ଚେକିଂ ହେବନି, ଏବଂ ଏଇଟା ବି ଗୋଟେ ଅନେକ ଦୁର୍ଘଟଣା କେସ୍ ଆମେ ଦେଖିଛେ ଏଇ କଥା।
ମାନେ ସେଇଟା ଏପଟେ ଯେଉଁମାନେ ଫିଟନେସ୍ ପାଆନ୍ତିନି ସେପଟକୁ ଯାଆନ୍ତି, ସେଇଟା କାରଣ ନୁହେଁ।
ନା, କାରଣ ନାହିଁ, ମୁଁ ସେୟା କହୁଛି, ଆପଣ ଯେଉଁ କହିଲେ କେବଳ ଲୋକ ଅଧିକ ନାହାନ୍ତି, ଏଇଟା ହୁଁ ହୁଁ
ଲୋକ ସମ୍ବଳ ନାହିଁ। ଆମେ ରାଜସ୍ୱ ପରିବହନ ବିଭାଗର ଆସିକରି ଅବକାରୀ ବିଭାଗ ପାଖାପାଖି ପହଞ୍ଚିଲାଣି।
ହୁଁ
ପ୍ରତ୍ୟେକ ବର୍ଷ ଆମେ ଗ୍ରୋଥ୍ ରେଟ୍ 80, 90%, 100% ଗ୍ରୋଥ୍ ରେଟ୍ କରୁଛୁ। ନୂଆ ଗାଡ଼ି କିଣିକିରି ତାଙ୍କୁ ଦିଆଯାଉନାହିଁ, ନୂଆ ଓମଭିଡି ଷ୍ଟାଫ୍ଙ୍କ ସଂଖ୍ୟା ବଢ଼ାଯାଉନି, ଚେକିଂକୁ କିଭଳି କରାଯିବ ତାର ବି ବ୍ୟବସ୍ଥା କରାଯାଉନି।
ଠିକ୍ ଠିକ୍, ହୁଁ, ନିହାତି ନିହାତି।
କେବଳ ସରକାରୀ ଘୋଷଣାରେ ଆମେ 35,000 ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନ୍ କରିଛୁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଭଳି ହେବ?
ତେଣୁ ହଁ ହଁ ହୁଁ ଯେତିକି ସମ୍ବଳ ମିଳୁଛି ଆମେ ତାକୁ ମାନେ ତୃଣମୂଳ ସ୍ତରରେ ବି ଅନ୍ the we ଆମେ ତାକୁ ବି ଖର୍ଚ୍ଚ କରିବା ଦରକାର, ବଢ଼େଇବା ଦରକାର, ଆମ ସିଷ୍ଟମଟାକୁ ଟିକେ ବ୍ୟବସ୍ଥାଟାକୁ ସୁଧାରିବା ଦରକାର। ଶ୍ରୀଯୁକ୍ତ ବେଉରିଆ।
ଇତିଶ୍ରୀ, ଦେଖନ୍ତୁ, ମୁଁ ଏଇଟା କହିବାକୁ ଚାହୁଁନଥିଲି, କାହିଁକିନା ମୁଁ ସତ କଥା କହିବି ବୋଲି ବହୁତ ଲୋକ ମୋ ଉପରେ ଚିଡ଼ନ୍ତି। ସତ କଥାଟା ହେଉଛି ଯେ ରିସୋର୍ସେସ୍ କେଉଁଠୁ ଆସିବ? ଆପଣଙ୍କୁ ମାଗଣା ଦରକାର ଖାଇବା, ଆପଣଙ୍କୁ ମାଗଣା ଦରକାର ଔଷଧ, ଆପଣଙ୍କୁ ମାଗଣା ଦରକାର କାଳିଆ, ଆପଣଙ୍କୁ ମାଗଣା ଦରକାର ଢୋଲିଆ, ଆପଣଙ୍କୁ ସବୁ ଜିନିଷ ମାଗଣା ଦରକାର। ତାର ସେ ପଇସା ସବୁ କେଉଁଠୁ ଆସିବ? ପଇସାଟା ଗଛରେ ଫଳେନି, କେଉଁଠୁ ନା କେଉଁଠୁ ଆସେ। ତେଣୁ ଆପଣ ଯଦି ସବୁ ଚାହିଁବେ ମାଗଣାରେ କରିବା ପାଇଁ, ବସ୍ ଯୋଗାଇ ଦିଆଯିବ ମାଗଣା, ବେଶୀ ଲସ୍ ହଉ ପଛକେ ସେଠି ବସ୍ ସରକାର ଯୋଗାଇବେ। ଆରେ ସରକାରଙ୍କ ପାଖରେ ପଇସାଟା କେଉଁଠୁ ଆସିବ? ଗଛ ତଳେ ବହୁତ ଲୋକଙ୍କର ଏଠି ଧାରଣା ଆମ ରାଜ୍ୟରେ କ'ଣ, ଏଣ୍ଟାୟାର ଦେଶରେ, ଯେ ସରକାର ସବୁ ଯେଉଁ ଅଛନ୍ତି ସବୁ ରାଜ୍ୟ ଗୁଡ଼ାକରେ ଆଉ କେନ୍ଦ୍ରରେ, ତାଙ୍କର ବାଡ଼ି ପଟେ ଗୋଟେ ଗଛର ପଇସାର ଗଛ ହେଇଛି, ତାକୁ ଓଳେଇ ଟାଣି ଆଣିବେ, ତାପରେ ପଇସା ଇଏ କରିଦେବେ।
ନିହାତି ଏଇଟା ଗୋଟେ ସରି ଷ୍ଟେଟ୍ ଆଜ୍ଞା, ଆମମାନଙ୍କ ମାନସିକତାରେ ଗୋଟେ ବଡ଼ ଖାଇ ଯଦି କୁହାଯାଇପାରିବ। ଏବଂ ସଚେତନ କେବଳ ସବୁକିଛି ସରକାରଙ୍କ ଉପରେ ଢାଳିଦେବା ଉଚିତ ନୁହେଁ, ନିଜେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ସଚେତନ ହେବା, ଏତିକି ନିଷ୍କର୍ଷ କରିପାରିବି। ଏବଂ ସବୁକିଛି ଗୋଟେ ବ୍ୟବସ୍ଥାଟା ବି ଟିକେ ସୁଧୁରିବା ଦରକାର, ସମ୍ବଳ ଯାହା ଆସୁଛି ଏବଂ ଉପାନ୍ତ ଅଞ୍ଚଳକୁ ଯେମିତି ସହର ଗୁଡ଼ାକ ଉପରେ ଫୋକସ୍ କରାଯାଉଛି, ଉପାନ୍ତ ଅଞ୍ଚଳକୁ ବି ଟିକେ ଦୃଷ୍ଟି ଦେବା ନିହାତି ଭାବରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଶୀତଳ ତରଙ୍ଗ ବେଉରିଆ, ଆପଣ ଦୁଇ ଜଣଙ୍କୁ। ମୋ ସହିତ ପ୍ରମୋଦ ଦଣ୍ଡସେନା ମଧ୍ୟ ବାଲିଗୁଡ଼ାରୁ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ତାଙ୍କୁ ମଧ୍ୟ ଧନ୍ୟବାଦ।